ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲରେ ଅଛ ତ? ସେମ୍ ସବୁବେଳେ ଭଲରେ ହିଁ ଥାଅ। ତ ଆଜି ଆସିଥିଲୁ ଆମେ ଭିଡ଼ିଓ ସୁଟ୍ କରିବା ପାଇଁ ବାଣୀବିହାର ଷ୍ଟେସନ୍। ତ ଭିଡ଼ିଓ ସୁଟ୍ କରିବୁ ଆଉ ଭିଡ଼ିଓଟା କେମିତି ସୁଟ୍ ହେଉଛି, ୱେବିଲାନ୍ କେମିତି ଭିଡ଼ିଓ ସୁଟ୍ କରୁଛନ୍ତି, ସେଇଟା ଆମେ ଦେଖିବା ଆଜ୍ଞା। ତ ଚାଲ, ୱେବିଲାନ୍ ସହିତ ଡାଇରେକ୍ଟ କଥା ହେବା। ହାଏ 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 ହାଏ, କେମିତି ଅଛି ସବୁ? ଆରେ, ତମମାନେ କେତେବେଳେ ଆସିଲ ଏଠିକି?
ହେ।
କେତେବେଳେ ଆସିଲ?
ତମେ ଷ୍ଟାର୍ଟ କରିଦେଲ।
ହଁ, କେତେବେଳେ ଆସିଲ?
ଏଇ ଜଷ୍ଟ ଏବେ ଆସିକି ପହଞ୍ଚିଲୁ ଏଇ।
ଆଚ୍ଛା, ମୁଁ ବହୁତ ଦୂରରୁ ଆସିଥିଲି।
ମୁଁ ଆସିକି 45 ମିନିଟ୍ ହେଲା ଏଠି ଠିଆ ହେଇକି ଫୋନ୍ କଲା ପରେ ଏମାନେ ସବୁ ଆସିଲେ।
ସୁରଟରୁ ଆସିକି ଏଇନା ପହଞ୍ଚିଲୁ।
ଯାହା ହଉ, ସୁରାଟରୁ ଆସିଛ। ସୁରାଟରୁ କେତେ କ'ଣ ପଇସା ମିଳେ ତମକୁ?
ସୁରଟରେ ବାଲି ସିମେଣ୍ଟ କାମ କରିକି ଯାହା
ଦାଦନ।
ମୁଁ କଣ ଶୁଣୁଥିଲି ସୂତା ମିଲରେ ଖଟନ୍ତି।
ଦାଦନ ଖଟି। ନା, ସେଇ ବା ବାଲି ସିମେଣ୍ଟ କାମ ପାର୍ଟ ଟାଇମ୍ ଆଉ ସୂତା ମିଲ୍ ପାର୍ଟ ଟାଇମ୍।
ଆଚ୍ଛା, ତମେ
ନାଇଁ, ସୂତା ମିଲଟା ଫୁଲ୍ ଟାଇମ୍ଟା।
ହଁ, ସୂତା ମିଲଟା ଫୁଲ୍ ଟାଇମ୍ଟା।
ମୁଁ ବହୁତ ଦୂରରୁ ଆସିଲି। ଆପଣ କେମିତି ଭିଡ଼ିଓ ସୁଟ୍ କରୁଛନ୍ତି ଆଜି ଆମ ପବ୍ଲିକ ଟିକେ ସବସ୍କ୍ରାଇବର ମାନେ ଜାଣିପାରିବେ, ମୋ ଭାଇ ଭଉଣୀମାନେ।
ନିହାତି।
କେମିତି ସୁଟ୍ କରୁଛ, କ'ଣ କରୁଛ, କ'ଣ ନାହିଁ, ସେଇଟା କିଛି ଜାଣିବା ଟିକେ।
ସେଇଟା ତମେ ଜଣେଇବ।
ମୁଁ ତ ଜଣେଇଦେବି ନିହାତି, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ ପଟେ ଦୁଇଟା ଡାଇଲଗ୍ ଶୁଣିବେ।
ନିହାତି।
ପୁରୁଣା ଡାଇଲଗ୍ ଦୁଇଟା ହେଇଯାଉ।
ମୁଁ କ'ଣ କହିଲ, ଯେଉଁମାନେ ଦେଖୁଛ, ମାନେ ଓନ୍ ଭଏସ୍ ଭିଡ଼ିଓ ବନାଏ ନା, ମାନେ ମୋତେ ଟିକେ ଶାନ୍ତି ଜାଗା ଟିକେ ଦରକାର। ଟିକେ ଏଇ ଗାଡ଼ି ଘେଁ ଘାଁ ହେଲେ ମୁଁ ବନେଇ ପାରେନି, ଆଉ ସାଉଣ୍ଡ ତ ତା ଭିତରେ ପଳେଇ ଆସିବ, ମୁଁ କହିଲେ କ'ଣ ଶୁଣାଯିବ? ସେଥିପାଇଁ ଆମେ ପଳେଇ ଆସୁଛୁ ଏଇନା ଷ୍ଟେସନ ପାଖକୁ ପଳେଇ ଆସୁଛୁ, ପୁଷ୍ପ ଘର ବ୍ୟାକ୍ ସାଇଡ଼୍ଟା। ଆଉ ଟ୍ରେନ୍ ନ ଆସିବା ପୂର୍ବରୁ କରିଦେବାର ଅଛି। ଟ୍ରେନ୍ ଆସିଲେ ପୁଣି ତା ସାଉଣ୍ଡରେ କିଛି ଶୁଣାଯିବନି। ତ ଟ୍ରେନ୍ ଆସିବା ପୂର୍ବରୁ କରିଦେବାର ଅଛି। ଆଉ ଓନ୍ ଭଏସ୍ ଭିଡ଼ିଓ ଦୁଇଟା ବନେଇବା। ଆଉ ଭାବୁଛି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବି, କିନ୍ତୁ ସେଇଟା ତ ହେଉନି, କିନ୍ତୁ ଚେଷ୍ଟା କରିବି।
କିଏ କହିଲା ହବନି ତମର?
ଗୋଟେ ଗୀତ ବାହାରିଥିଲା, ଯୋଉ ମନର ମଇନା ଗୀତ ବାହାରିଥିଲା, ସେ ଏମିତି ନାଚିଲା, ଏମିତି ନାଚିଲା, ସେ ଗୀତ ଟ୍ରେଣ୍ଡରୁ ହିଁ କଟିଗଲା।
ପଳେଇଲା।
ଆଜି ବି କାଟିଏ ବୁଲି ଆଇଛନ୍ତି ବା ମାର ଡାଲା ମାର।
ପୁଣି ଏଇନା ଗୋଟେ କୋଉ ଗୀତ ବାଜୁଛି, ଏ ସେଲ୍ଫି ବାଲି ମାର ଡାଲେ ମାର ଡାଲେ ରେ।
ସେଇଥିରେ ନାଚିବି। କାଲିଠୁ ଟ୍ରେଣ୍ଡ ବନ୍ଦ।
ସେ ଗୀତ ପୁଣି ନାଚିବୁ, ସେ କାଲି ସେ ଟ୍ରେଣ୍ଡରୁ କଟିଯିବ ସେ ଗୀତ। ଏଇ ସେ ଟ୍ରେନ୍।
ସତକୁ ସତ ଭାବିଲା କଟିଯିବ।
ଯୋଗନିଖିଆ ଟ୍ରେନ୍ ଆଇଲାଣି।
ଯୋଗନିଖିଆ ଟ୍ରେନ୍ କାଇଁ?
ଏଇ ସେଠି ସାଉଣ୍ଡ କରିକି ଆଇଲାଣି।
ହରନ୍ ମାରୁଛି।
ଜମା ଯାଆନା, ସେ ଟ୍ରେନ୍ ପାଖକୁ ଯାଆନା।
ଯୋଗନିଖିଆ ଟ୍ରେନ୍
ଜମା ଯାଆନା।
ଇଲୋ ବୋଉଲୋ, ସେ କେଡ଼େ ଜୋର ଆଉଛି ଦେଖିଲ।
ଆଉ ଗୋଟେ କଥା ଦେଖା, ଆଉ ଗୋଟେ କଥା, ଯୋଉମାନେ ବି ମାନେ ଷ୍ଟେସନ ଫେସନ ଭିଡ଼ିଓ କରୁଛ, ଟ୍ରେନ୍ ଫେନ୍କୁ ଦେଖିକିନା ଭିଡ଼ିଓ କର। ବହୁତ କେସ୍ ଏମିତି ଟିକଟକ୍ ଟାଇମ୍ରୁ ଦେଖି ଆସୁଛି, ମାନେ ଏମିତି ସବୁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସେମାନଙ୍କୁ ଏତିକି କହିବି କି ଯଦି ବି ଷ୍ଟେସନ ଫେସନ ଆସୁଛି କିଏ ଭିଡ଼ିଓ ବନେଇବା ପାଇଁ, ମାନେ ଟ୍ରେନ୍ ଫେନ୍ ଦେଖିକିନା ଭିଡ଼ିଓ ବନାଅ। ଟିକଟକ୍ ଟାଇମ୍ରୁ ଦେଖି ଯେମିତି ବହୁତ କେସେସ୍ ଆସିଛି, ମାନେ ଭିଡ଼ିଓ ବନାଉଥିବେ ଟ୍ରେନ୍ ଫେନ୍ ଜାଣିଛ ନା, ବହୁତ କିଛି।
ଟିକଟକ୍ ନୁହେଁ, ଏଇ ଷ୍ଟେସନରେ ରିଆଲିଟି ଘଟିଛି।
ହେ।
ପିଲା
ମାନେ ବିଶ୍ୱାସ କର, ମୁଁ ବନେଇବିନି ଏଠି, ବନେଇବିନି। ଆମେ ଯିବା ଫାଙ୍କାକୁ ଯିବା, ଫାଙ୍କା ଯାଇକିନା ବନେଇବା ଯାଇକିନା। ଟ୍ରେନ୍ ତା ବାଟରେ, ଆମେ ଆମ ବାଟରେ। କାହିଁକିନା ଭିଡ଼ିଓ ବନେଇବା ଚକରେ ଭାଇ ଜୀବନଟା ବଞ୍ଚିଲେ ସେ
ଆମେ ଆର ପଟକୁ ପଳେଇକି ଆର ପଟ ପୁରା କଣ?
ନା, ସେ କଣ ମୁଣ୍ଡକୁ ପଳେଇମି ପୁରା ଟ୍ରେନ୍ଠୁ ଦୂରରେ, ହାତ ମାନେ କେତେ ହାତ ଦୂରରେ, 10-15 ହାତ ଦୂରକୁ ପଳେଇବି।
ଆରାମସେ।
20 ଫୁଟ ଖଣ୍ଡେ ଦୂରରେ ଠିଆ ହବୁ।
ଟ୍ରେନ୍ଠୁ 20 ଫୁଟ ଦୂରକୁ ପଳେଇମି, ସିଆଡ଼େ ଯାଇକିନା ଭିଡ଼ିଓ ଫିଡ଼ିଓ କରିବୁ। ଯାଇକିନା ଲୋ ବାପ, ବଞ୍ଚିଲେ ଯାଇକିନା କିଛି କରିବୁ। ଟ୍ରେନ୍ ଆଗରେ ଚଢ଼ିଯିବ ଯଦି ସରିଗଲା ସବୁ, ରିଲ୍ ନା ବାଳ ହବ।
ଭିଡ଼ିଓ ସୁଟ୍ ଆରମ୍ଭ କରିବା।
ହଁ, ଆରମ୍ଭ କରିବା। ଆଉ ଟ୍ରେନ୍ ନାହିଁ ନା?
ଟ୍ରେନ୍ ନାହିଁ।
ଟ୍ରେନ୍ ବର୍ତ୍ତମାନ ଦିଟା ପଳେଇଲା।
ନହେଲେ ମୁଁ ତାକୁ ଫୋନ୍ କରି କହିଦେଲା।
10-15 ମିନିଟ୍ ଗ୍ୟାପ୍ ରହିବ।
ଫୋନ୍ କରି
ଅଜା ଚଲାଉଛନ୍ତି ତ ଟ୍ରେନ୍, ଫୋନ୍ କରିକି କହିଦବ।
କହିଦେଇଛି, ଟ୍ରାଫିକଟା ଅଟକେଇ ଦେଇଛି।
ଅଛନ୍ତି ଭାଇ ଏଇଠି, ମୋର ନାହିଁ। ହଉ ଯିବା ଚାଲ, ଭିଡ଼ିଓ କେମିତି ସୁଟ୍ ହେଉଛି, କ'ଣ ହେଉଛି।
ତମମାନଙ୍କୁ ଡିଟେଲ୍ସରେ ଦେଖିବାକୁ କେମିତି କ'ଣ ଭିଡ଼ିଓ ଆମେ ବନଉଛୁ, ଆଉ ତମମାନେ ବି ବନେଇ ପାରିବ, ଶିଖ କେମିତି ବନଉଛୁ ଆମେ।
ଚାଲ ଯିବା।
ତ ବର୍ତ୍ତମାନ ପୋଜିସନକୁ ଆସିଗଲୁ।
ତ ଏଇଠି ବନେଇବା, ଭିଡ଼ିଓ ବନେଇବା। ସେପଟେ ଟ୍ରେନ୍ ଅଛି, ଆମେ ଏପଟେ ବନେଇବୁ। ତ ଗୋଟେ ବଢ଼ିଆ ଲାଇନ୍ଟେ ବନେଇବୁ।
ଏଇଟା ହେଲା ବାଣୀବିହାର ଷ୍ଟେସନ।
ହଁ, ବାଣୀବିହାର ଷ୍ଟେସନ ଆମର ବହୁତ ବଢ଼ିଆ ଲାଇନ୍ଟେ ଗୋଟେ ବନେଇବି। ଆଉ ସେ ଲାଇନ୍ଟା ତମେ ଇନଷ୍ଟାଗ୍ରାମ ଯାଇକି ଦେଖ। ଲାଇନ୍ଟା ହେଉଛି କି ମୁଁ ରାତି ସାରା ଶୋଉନି ବୋଲି ମୋ ଘର ଲୋକ ସବୁ ଟେନସନ୍ ହେଇଯାଉଛନ୍ତି। ହେଲେ ତାଙ୍କୁ କିଏ ବୁଝେଇବ, ସ୍ୱପ୍ନକୁ ପୁରା କରିବା ପାଇଁ ହେଲେ ଆଖିର ନିଦକୁ ହଜିବାକୁ ପଡ଼େ। ପଇସା ହେ ତ ବଡ଼ି
ବଡ଼ି ବଡ଼ି ବଡ଼ି ବାତେ।
ସେ ଲାଇନ୍ଟା ବନେଇବୁ ଏଇଠି। ଆଉ ଆମର ଆଦି ଆମର ଜାଣିଛ ତ, ଷ୍ଟାର୍ଟିଂରୁ ମୋ କ୍ୟାମେରା ଫ୍ୟାମେରା ଟୋଟାଲ ହ୍ୟାଣ୍ଡେଲ୍ କରେ, ସେ ଧରିବ ଏଇନା।
କେମିତି ଧରୁଛି ସେଇଟା ମୋଠୁ ଶିଖ ଭାଇ।
କିନ୍ତୁ ଦେଖ, ଓନ୍ ଭଏସ୍ ଭିଡ଼ିଓ ବନା ମାନେ ଫାଙ୍କା ଜାଗା, ମାନେ ସାଉଣ୍ଡ ନଥିବ, ନିରଳା ଜାଗାକୁ ପଳେଇ ଆସିବ, ବଢ଼ିଆ ସେ ବନେଇ ପାରିବ ତମେ।
ପୁରା ନିରଳା, ନିରଳା ଜାଗା।
ତ ଯିବା ଆମେ ଟେକ୍ ଯିବା।
ଆମର ସେ ଜାଗାଟା ପଳେଇଲା ନା।
ଟେକ୍ ଯିବା, ଟେକ୍ ଯିବା।
ଆମର ସେ ଜାଗାଟା ପଳେଇଲା।
ହଁ, ଆମେ ଟେକ୍ ଯିବା।
ଟେକ୍ ଯିବା। ବର୍ତ୍ତମାନ ରହିଲେ ଏଇଠି ଆର୍ଟିଷ୍ଟ, ଏଠି ରହିଲେ କ୍ୟାମେରାମ୍ୟାନ୍।
ପୁଷ୍ପା ଭାଇ, ଗୋଟେ ଜାଗା ଥିଲା ଏମିତି ପୁରା ଶାନ୍ତି ଜାଗା, ଏଠି କେହି ଯାଉନଥିଲେ, ସେ ଜାଗା ବନ୍ଦ।
ଆରେ, ସେ ଯୋଉ ଗୀତଟା ଯୋଉ ରିଲ୍ସ କରିବା ପାଇଁ ଯୋଉ କହୁଛ, ସେଇଟା କ'ଣଟା ଯୋଉ ଏଇଟା ଆଗେ ବନେଇଦେ, ତାପରେ ଡ୍ୟାନ୍ସ ନମ୍ବର କରିବି।
ରେଡ଼ି, ଚାଲ ଯିବା।
ତାହେଲେ ଠିକ ଅଛି। ମୁଁ ରାତି ସାରା ଶୋଉନି ବୋଲି ମୋ ଘର ଲୋକ ସବୁ ଟେନସନ୍ ହେଇଯାଉଛନ୍ତି।
ଚଳିବ ଚଳିବ, ପଡ଼େ ପଡ଼େ ପଡ଼େ।
ବଢ଼ିଆ ଯାଇଛି, ବଢ଼ିଆ ଯାଇଛି।
ତାଙ୍କୁ କିଏ ବୁଝେଇବ, ସ୍ୱପ୍ନ ସବୁକୁ ପୁରା କରିବାକୁ ହେଲେ ତାଙ୍କୁ କିଏ ବୁଝେଇବ? ହେଲା। ମୁଁ ରାତି ସାରା ଶୋଉନି ବୋଲି ମୋ ଘର ଲୋକ ସବୁ ଟେନସନ୍ ହେଇଯାଉଛନ୍ତି। ହେଲେ ତାଙ୍କୁ କିଏ ବୁଝେଇବ?
ଚ୍ୟାନେଲ ଓନର।
ସ୍ୱପ୍ନ ସବୁକୁ ପୁରା କରିବାକୁ ହେଲେ ଆଖିର ନିଦକୁ ହଜେଇବାକୁ ପଡ଼େ। ଭଲ ଲାଗୁଛି ନା?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ସବୁକୁ ପୁରା କରିବାକୁ ହେଲେ ଆଖିର ନିଦକୁ ହଜେଇବାକୁ ପଡ଼େ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଟେକ୍ ଥ୍ରୀ।
ଭାବୁଛ ନା କି ଭାଇ, ମାନେ ଗୋଟେ ଟେକ୍ରେ ହେଇଯାଏ? ଜମା ବି ହୁଏନି। କେତେବେଳେ ତଣ୍ଟିରେ ଭୟ ଲାଖିଯାଏ, କେତେବେଳେ କ'ଣ ମାନେ ପ୍ରୋବ୍ଲେମ୍ ଦୁନିଆ।
ଲାଇନ୍ ଏପଟ ସେପଟ ହେଇଯାଏ।
କେତେଟା ଟେକ୍ ଯାଉଛି ଏଠି ଦେଖ, ଆଉ କ'ଣ ଭୁଲ ହଉଛି ସେଇଟା ବି ଦେଖ। ଠିକ୍ କେମିତି ହବ ସଜାଡ଼ିବ ପୁଣି ନିଜେ। ଯିବା ଆର୍ଟିଷ୍ଟ ରେଡ଼ି।
ମୁଁ ରାତି ସାରା ଶୋଉନି ବୋଲି ମୋ ଘର ଲୋକ ସବୁ ଟେନସନ୍ ହେଇଯାଉଛନ୍ତି, ହେଲେ ତାଙ୍କୁ କିଏ ବୁଝେଇବ?
ଚଳିବ ଚଳିବ, ବଢ଼ିଆ ବଢ଼ିଆ ବଢ଼ିଆ।
ସ୍ୱପ୍ନ ସବୁକୁ ପୁରା କରିବାକୁ ହେଲେ ଆଖିର ନିଦକୁ ହଜେଇବାକୁ।
ବଢ଼ିଆ, କିଛି ନାହିଁ, ଯିବା।
ମୁଁ ରାତି ସାରା ଶୋଉନି ବୋଲି ମୋ ଘର ଲୋକ ସବୁ ଟେନସନ୍ ହେଇଯାଉଛନ୍ତି, ହେଲେ ତାଙ୍କୁ କିଏ ବୁଝେଇବ? ସ୍ୱପ୍ନ ସବୁକୁ ପୁରା କରିବାକୁ ହେଲେ ଆଖିର ନିଦକୁ ହଜେଇବାକୁ।
ବଢ଼ିଆ।
ନହେଲେ ଆଉ ଗୋଟେ ଟେକ୍ ପୁଣି ଯିବ।
ଭାଇ, ମୁଁ ତମର ବିଗ୍ ଫ୍ୟାନ୍।
ଟେକ୍। ଜୟ ଜଗନ୍ନାଥ।
କ୍ୟାମେରା ଭୁଲିଗଲ।
ଭାଇ, ମୁଁ
ତ ଏ ପିଲାଙ୍କର କିଛି ଫ୍ୟାନ୍ସ ମାନେ ଦେଖା ହେଇଯାଇଛନ୍ତି, ଦେଖିପାରୁଥିବେ। ସିଏ ଯେତିକି ଖୁସି ନାହିଁ, ମୁଁ ତାଠୁ ବହୁତ ଖୁସି।
ବ୍ଲଗ ମିଳିଗଲା।
ବ୍ଲଗ୍ ମିଳିଗଲା ମୋତେ, ଯିଏ ପଳେଇ ଆସିଲେ କଣ୍ଟେଣ୍ଟରେ।
ଏପଟୁ ବୁଲିବା ବୁଲିବା।
ସେଇଥିରେ ନେଇଯା।
Thank you. ମୁଁ ତମ ସବୁ ବ୍ଲଗ ମତେ ଅଧିକ ହଁ, ମତେ ଅଧିକ କୋଉଟା ଭଲ ଲାଗିଲା ଯୋଉ ବେବି ସହିତ ପ୍ରାଙ୍କ, ସେଇଟା ମତେ ବହୁତ ହଁ, ସେଇଟା ହିଁ ଭଲ ଲାଗିଲା।
ଧନ୍ୟବାଦ। ସେୟାର କରିଦବ ଫ୍ୟାମିଲି ସହିତ, ଆଉ କଣ? କନ୍ଦେଇ କୁନ୍ଦା ଦେଇଥିଲି ମୁଁ। ଆଉ ଗୋଟେ ପରେ ଅପଲୋଡ଼ ହବ, ଦେଖିବ, ଗୋଟେ ବଢିଆ ତା ସହିତ ପ୍ରାଙ୍କ କରୁଥିଲି।
ହଉ।
ଦିଟାରେ ଅପଲୋଡ଼ ହବ, ଦେଖିବ।
ହଉ ଭାଇ, ଆସେ।
ତ ଟେକ୍ ତ ଆମର ଗୋଟେ ଟେକ୍। ଏଟା କେମିତି କ'ଣ ହେଇଛି ଭିଡ଼ିଓ ମୁଁ ଦେଖିନି ଏବେ ଯାଏ, ମୁଁ ଆଉଟପୁଟ୍ ଦେଖିନି କେମିତି ହେଇଛି।
ହଁ, ଠିକ ଠାକ ଅଛି ତଥାପି।
ପଦିଏ ଛୋଟ ହେଲେ କ'ଣ ଅଛି କ'ଣ
ଫ୍ୟାନ୍ସ ତୁ ଖୁସି ହବ କି ନ, ମୋ ମନଟା ପୁରା।
କଣ୍ଟେଣ୍ଟ ପାଇଗଲା।
ମାନେ ବିଶ୍ୱାସ କର, ମାନେ
ଆରେ କଣ୍ଟେଣ୍ଟ
କଣ୍ଟେଣ୍ଟ ରଙ୍କାଳି।
ଏତେ ହାରାମି।
କଣ୍ଟେଣ୍ଟ ପାଇଗଲି ମୋ ଚ୍ୟାନେଲ ପାଇଁ।
ତ ବର୍ତ୍ତମାନ ପୋଷ୍ଟ ଚେଞ୍ଜ ହେଇଯାଇଛି। ଭାଇ ଆମର ଠିଆ ହେଇକି କରିଥିଲା ଏଇଠି, ବର୍ତ୍ତମାନ ବସିକି ନେଉଛି। ଯେଉଁଟା ଭଲ ଲାଗିବ ସେଇଟା ଅପଲୋଡ଼ ହେବ ଆଉ।
ହଁ, ଏଇଟା ଭଲ ଲାଗୁଛି। ଏଟା କଲର୍ କେମିତି କ'ଣ ବୁଷ୍ଟ ହବ?
କାହିଁକିନା ଖରାଟା ଗୋଟେ ସାଇଡ଼ରୁ ହେଉଛି।
ମନା କରିଥିଲି ଖରାଙ୍କୁ କି କ'ଣ ତାଙ୍କ ନାଁଟା କ'ଣ, ସୂର୍ଯ୍ୟ ଦେବତା, ତମେ ଆସି ମଝିରେ ମଝିରେ ରହିବ, ଯେମିତି ମୁଣ୍ଡ ପାଖେ ଖରାଟା ପଡ଼ିବ।
ଟିକେ ଟିଲ୍ଟ କରିକି ନଉନୁ ନହେଲେ।
ଟିଲ୍ଟ କରି
ଏମିତି ଟିଲ୍ଟ କରିକି ନହେଲେ ନଉନୁ। ଟିକେ ଲାଇଟିଂ ନ ଆସିଲେ ଭଲ ଲାଗିବ।
ହଁ,
ହଁ, ଟିକେ ଲାଇଟିଂ ଦେଖିବାକୁ ପଡୁଛି।
ଅଛି ଅଛି ଅଛି।
ଭଲ ଲାଗିବନି।
ଅଛି ଅଛି, ଯିବା। ଟେକ୍ କେତେ ଯାଇଛି ଏଇଟା?
4।
ଟେକ୍ ନମ୍ବର 4, ଯିବା।
ଟେକ୍ 5 ଯିବା, 4 ନମ୍ବର ଯାଇଛି।
5।
ଟେକ୍ 5 ଯିବା, ଯିବା ଆର୍ଟିଷ୍ଟ।
ଷ୍ଟାର୍ଟ। ମୁଁ ରାତି ସାରା ଶୋଉନି ବୋଲି, ମୁଁ ରାତି ସାରା ଶୋଉନି ବୋଲି ମୋ ଘର ଲୋକ ସବୁ ଟେନସନ୍ ହେଇଯାଉଛନ୍ତି, ହେଲେ ତାଙ୍କୁ କିଏ ବୁଝେଇବ? ହେଲେ ତାଙ୍କୁ କିଏ ବୁଝେଇବ? ସ୍ୱପ୍ନ ସବୁକୁ ପୁରା କରିବାକୁ ହେଲେ ଆଖିର ନିଦକୁ ହଜେଇବାକୁ ପଡ଼େ।
ବଢ଼ିଆ ହେଉଛି, ବଢ଼ିଆ ହେଉଛି। ଟେକ୍ 6 ଯିବା artist ready.
Take 6।
ମୁଁ ରାତି ସାରା ଶୋଉନି ବୋଲି ମୋ ଘର ଲୋକ ସବୁ ଟେନସନ୍ ହେଇଯାଉଛନ୍ତି, ହେଲେ ତାଙ୍କୁ କିଏ ବୁଝେଇବ? ସ୍ୱପ୍ନ ସବୁକୁ ପୁରା କରିବାକୁ ହେଲେ ଆଖିର ନିଦକୁ ହଜେଇବାକୁ ପଡ଼େ।
Pose change, pose change, pose change, pose change.
ନା, ଠିକ୍ ଅଛି। ବୋଲି ମୋ ଘର ଲୋକ ସବୁ ଟେନସନ୍ ହେଇଯାଉଛନ୍ତି, ହେଲେ ତାଙ୍କୁ କିଏ ବୁଝେଇବ? ସ୍ୱପ୍ନ ସବୁକୁ ପୁରା କରିବାକୁ ହେଲେ ଆଖିର ନିଦକୁ ହଜେଇବାକୁ ପଡ଼େ।
ବର୍ତ୍ତମାନ ଦୁଇଟା ପୋଷ୍ଟ ସରିଲା। ଗୋଟେ ଏଠି ଠିଆ ହେଇକି ନିଆହେଲା, ଗୋଟେ ବସିକି ନିଆହେଲା, ଏବେ ଗୋଟେ ଠିଆ ହେଇକି ନିଆ ହେଉଛି।
ମତେ ଯେବେ ଯାଏଁ ସାଟିସ୍ଫାଇଡ ନ ଲାଗିଛି ସେବେ ଯାଏଁ ଚାଲିଥିବ।
ଇଏ ବାଳ ଟ୍ରେନ୍ ଆଇଲା।
ଆଉ ଦେଖ, ଏଥିରେ ମୋର ନିଜର ନାହିଁ, ଦେଖ ଟିମ୍ର ପୁରା ମେହନତ ଅଛି। ଦେଖ, ସିଏ କ୍ୟାମେରା ଅଛି, ମାନେ ମୋର ଯେତେ ଟେକ୍ ଯିବ ସିଏ ବି ଯିବ ବାଧ୍ୟ, ମାନେ ତା ପାଇଁ ମୋ ପାଇଁ ସିଏ ହଇରାଣ ହଉଛି, ମୁଁ ହଇରାଣ କରୁଛି।
ଆଉ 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 ଆଉ।
ତ ଟ୍ରେନ୍ ବି ଆସିଗଲାଣି, ହଇରାଣ କଲାଣି ସମସ୍ତଙ୍କୁ।
ପୁରା ଯାହା ବି ମତେ ଦେଖୁଛ ନା, ମୋ ପଛରେ ମାନେ ପୁରା ଟିମ୍ର ଏଫର୍ଟସ୍ ଅଛି, ମାନେ ସମସ୍ତେ କି ନାଇଁ କି ଏମିତି ହେଲାନି, ଆଉ ଟିକେ ଭଲ ଯିବା, ଆମେ କେମିତି ବେଟର ଭିଡ଼ିଓଟେ ବାହାର କରିବା, ଗୋଟେ ସେ ଚେଷ୍ଟା ସବୁବେଳେ।
ଫ୍ୟାବୁଲସ୍।
ଫାବୁଲସ୍ ଭିଡ଼ିଓ ଯେମିତି।
ଫ୍ୟାବୁଲସ୍ ଭିଡ଼ିଓ।
ଫାବୁଲସ୍ ଭିଡ଼ିଓ।
ଫାବୁଲସ୍ ଭିଡ଼ିଓ।
ରହିଯା ଭାଇ, ଟ୍ରେନ୍ ଆଉଛି। ଏ ସାଉଣ୍ଡ ନାହିଁ, ଚାଲ ଯିବା।
ନାହିଁ, ଯିବା।
3 2 1 ଷ୍ଟାର୍ଟ।
ସେ ମଝିରେ ହର୍ନ ମାରିଦେବ।
ମୁଁ କିଛି ବୁଝିପାରୁନି ଏପର୍ଯ୍ୟନ୍ତ କ'ଣ ଚାଲିଛି ତାଙ୍କର ଭିଡ଼ିଓ ହେଉଛି। ସଲାମ ରକିବା sir, tata sir, love you. ମାଲବୋଇ ଟ୍ରେନଟା।
बड़ी बड़ी बातें।
କ'ଣ କହୁଛ?
ଲମ୍ବି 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 ରାତେ।
ମିଛ ତମେ କହୁଛ ଖାଲି ଆଜି କାଇଁରେ।
ଆଉ କ'ଣ ତୁ ଲାଇନ୍ ମାନେ ବନେଇଦେ ଗୋଟେ।
ହଁ, ମୁଁ ଲାଇନଟା।
ଆଉ ଯଦି ମୋ ବାପା ମୋ ପାଖରେ ଥାନ୍ତେ ତାହେଲେ କୌଣସି ଜିନିଷର ଅଭାବ ରଖିନଥାନ୍ତେ। ସିଏ ତ ଛାଡ଼ିକି ମୋତେ ଚାଲିଗଲେ, ହେଲେ ଯାଉ ଯାଉ ଘରର ସବୁ ଦାୟିତ୍ୱ ମୋତେ ଦେଇଗଲେ।